ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଚଣ୍ଡିଖୋଲର ରମେଶ ଠାକୁରଙ୍କ ପାଇଁ ଏହା ସବୁ ସାତ ସପନ।
ଉପକାର ସୋସିଆଲ ଅର୍ଗାନାଇଜେସନ ଆଉ ଏକ ଅଭିନବ ପ୍ରୟାସ, ଯାହା ବାସ୍ତବ ଜୀବନରେ ଘଟିଯାଉଛି। ଯେତେବେଳେ ଆମ ପାଖରେ ଖବର ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଆମେ ଭେଟିବାକୁ ଯାଇ ପହଞ୍ଚିଥିଲୁ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ପାଖରେ ରହୁଥିବା ରମେଶ ଠାକୁରଙ୍କର ଘରେ। ପ୍ରକୃତରେ ସେ ଜଣେ ନିଃସହାୟ ବ୍ୟକ୍ତି। ସ୍ତ୍ରୀ ସହ 3 ଜଣ ଛୋଟ ଛୋଟ ଛୁଆ, ଗୁପଚୁପ୍ ବେପାର କରି ନିଜ ପରିବାରର ପେଟ ପୋଷୁଥିବା ବ୍ୟକ୍ତି ଦିନେ ପକ୍ଷପାତ ରୋଗରେ ଆକ୍ରାନ୍ତ ହେଲା ପରେ ପରିବାର ପୋଷିବା ତା ପାଇଁ କେତେ ଯେ କଷ୍ଟ, ଦେଖିଲେ ଅନୁମାନ କରିହେବ। ଉପକାର ସୋସିଆଲ ଅର୍ଗାନାଇଜେସନ ସାହାଯ୍ୟରେ ହାତ ବଢ଼ାଇବା ସହ ଭେଟିଥିଲୁ ସେହି ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତଙ୍କୁ ଏବଂ ସେଠାରୁ ସବୁ ବୁଝିଲା ପରେ ଏକ ଆଶ୍ୱାସନା ନେଇ ଫେରିଥିଲୁ ଯେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାପରେ ଦେଖିବା ନିଃସହାୟ ବ୍ୟକ୍ତିଙ୍କୁ କେତେ ନ୍ୟାୟ ମିଳିପାରୁଛି। ନା ପାଖରେ ଅଛି ରେସନ କାର୍ଡ଼, ନା ଅଛି ଟଙ୍କା ସ୍ୱାମୀକୁ ଦେଇପାରିବ ଚିକିତ୍ସା। କେବଳ ଈଶ୍ୱରଙ୍କ କୃପାରୁ ଯଦି ତାଙ୍କର ସ୍ୱାମୀ ଠିକ୍ ହୋଇଯାଏ, ତେବେ ପୁଣି ହସି ଉଠିବ ତାର ସୁନାର ସଂସାର। ଏତିକି ଈଶ୍ୱରଙ୍କ ପାଖରେ ଆଶୁ କାମନା କରୁଛୁ। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।